ଡିବିରି ଆଲୁଅରେ ଗଢ଼ା ହେଉଛି ଭବିଷ୍ୟତ। ଆଜି ବି ମୌଳିକ ସୁବିଧାରୁ ବଞ୍ଚିତ ଗ୍ରାମବାସୀ। ଆଜି ବି ଅନ୍ଧାର ମୂଲକରେ ଏ ଗାଁ। ଆଉ ସେଇ ଅନ୍ଧାର ଭିତରକୁ ଠେଲି ହୋଇଯାଉଛି ପିଲାଙ୍କ ଭବିଷ୍ୟତ। ବୈପାରିଗୁଡ଼ା ବ୍ଲକ ଅନ୍ତର୍ଗତ କୋଲାର ପଞ୍ଚାୟତର ଦୁଦୁମାଗୁଡ଼ା ଗାଁରେ ମୋଟ 15ଟି ପରିବାର ବସବାସ କରନ୍ତି। କିନ୍ତୁ ଦୁଃଖର ବିଷୟ, ଦୁଦୁମାଗୁଡ଼ା ଗାଁରୁ ପ୍ରାୟ 1 କିଲୋମିଟର ଦୂର ପଡ଼ୋଶୀ ଗାଁରେ ବିଦ୍ୟୁତ୍ ସେବା ଥିବାବେଳେ ଏଠାରେ କିନ୍ତୁ ବିଜୁଳି ଏପର୍ଯ୍ୟନ୍ତ ପହଞ୍ଚି ପାରିଲା ନାହିଁ। ଆଜି ବି ଅନ୍ଧାର ଘେରରେ ଏ ଗାଁ। ଗାଁରେ ବିଜୁଳି ନଥିବାରୁ ଏକ ପ୍ରକାର ଅଭିଶପ୍ତ ଜୀବନ ବିତାଉଛନ୍ତି ଗ୍ରାମବାସୀ। ଆଉ ଏହି ଅନ୍ଧାର ଭିତରେ କୁନି କୁନି ପିଲାଙ୍କ ପାଠପଢ଼ା ଓ ଭବିଷ୍ୟତ ସତରେ ଅନ୍ଧାର ଭିତରକୁ ଠେଲି ହୋଇଯାଉଛି। ଦିନ ବେଳେ ତ ଯେମିତି ସେମିତି ଚଳିଯାଉଛି, କିନ୍ତୁ ରାତି ହେଲେ ପିଲାଙ୍କୁ ପାଠ ଟିକେ ପଢ଼ିବା ପାଇଁ ଯେ କେତେ କଷ୍ଟ କରିବାକୁ ପଡୁଛି, ତାହା ଆପଣ ନିଜେ ଦେଖିନିଅନ୍ତୁ। ଏଠାରେ ଡିବିରି ଆଲୁଅ ହିଁ ପାଲଟିଛି ସାହା ଭରସା। ଆଉ ଏହି ଝାପ୍ସା ଆଲୁଅରେ ନିଜ ଭବିଷ୍ୟତର ସ୍ୱପ୍ନ ଦେଖୁଛନ୍ତି ଏହି କୁନି କୁନି ପିଲା। ଗାଁରେ ବିଦ୍ୟୁତ୍ ନଥିବାରୁ ସନ୍ଧ୍ୟା ହେଲେ ତାଟି କବାଟ ପଡ଼ିଯାଏ। କୌଣସି ଜରୁରୀକାଳୀନ ପରିସ୍ଥିତିରେ ଗର୍ଭବତୀ, ପ୍ରସୂତି କିମ୍ବା ରୋଗୀଙ୍କୁ ମେଡିକାଲ ନେବା ଯେ କେତେ କଷ୍ଟ, ତାହା ଭାଷାରେ ମଧ୍ୟ ବର୍ଣ୍ଣନା କରିହେବନି। ଏସବୁ ସମସ୍ୟା ପାଇଁ ବାଧ୍ୟ ହୋଇ କିଛି ପରିବାର ସୋଲାର ଲାଇଟ୍ କିଣି ଲଗାଇଛନ୍ତି, କିନ୍ତୁ ଅଧିକାଂଶ ସମୟ ସେ ମଧ୍ୟ ଅଚଳ ହୋଇଯାଉଛି। କେବଳ ବିଦ୍ୟୁତ୍ ସମସ୍ୟା ନୁହେଁ, ଗାଁକୁ ଭଲ ରାସ୍ତାଟିଏ ମଧ୍ୟ ନାହିଁ। କେବଳ ପାଦଚଲା ମାଟି ରାସ୍ତା ଉପରେ ନିର୍ଭର କରନ୍ତି ଗ୍ରାମବାସୀ। ଆଉ ବର୍ଷା ହେଲେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୁଅନ୍ତି ଗ୍ରାମବାସୀ। ଦୁଦୁମାଗୁଡ଼ା ଗାଁର ସମସ୍ୟାକୁ ନେଇ ଗ୍ରାମବାସୀ ପଞ୍ଚାୟତଠାରୁ ଆରମ୍ଭ କରି ବ୍ଲକ ଏବଂ ଶେଷରେ ଜିଲ୍ଲା ପ୍ରଶାସନକୁ ମଧ୍ୟ ଅଭିଯୋଗ କରିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ସମସ୍ୟାର ସମାଧାନ ହୋଇପାରୁନି। ଅନ୍ୟପଟେ ସ୍ଥାନୀୟ ବିଡିଓ ଅଭିମନ୍ୟୁ କବି ଶତପଥୀ ଅତିଶୀଘ୍ର ଏହି ସମସ୍ୟାର ସମାଧାନ ପାଇଁ ଚେଷ୍ଟା କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ତେବେ ଦେଖିବାକୁ ବାକି ରହିଲା, ଦୁଦୁମାଗୁଡ଼ା ଗାଁ ଲୋକଙ୍କର ସମସ୍ୟା କେବେ ସୁଧୁରୁଛି।
ଆମ ଗାଁରେ ଗାଁକୁ ନେଇ ବିଭିନ୍ନ ପ୍ରକାର ବହୁତ ପ୍ରକାର ସମସ୍ୟା ରହିଛି। ପ୍ରଥମେ ଥିଲା ଗାଁରେ ରାସ୍ତା ନାହିଁ। ଆଜିକୁ ଦୀର୍ଘ 100 ବର୍ଷ ବିତିଗଲାଣି, ହେଲେ ଗାଁରେ ଭଲ ରାସ୍ତାଟିଏ ନାହିଁ କି ଗାଁରେ କରେଣ୍ଟ ଆଜି ପର୍ଯ୍ୟନ୍ତ ବିଜୁଳି ଟିକେ ପାଇପାରୁନୁ ଆମେ। ମୌଳିକ ସମସ୍ୟାକୁ ନେଇ ବହୁତ ଅସୁବିଧାରେ ଗାଁର ଲୋକମାନେ ଜୀବନଯାପନ କରି ବଞ୍ଚୁଛନ୍ତି। ଏବେ ବର୍ତ୍ତମାନ ଦେଖିବା ପାଇଁ ହେଲେ ପିଲାମାନଙ୍କୁ ପାଠ ପଢ଼ିବା ପାଇଁ ବହୁତ ଅସୁବିଧା ହେଉଛି, ଯେଉଁଥିପାଇଁ କି ପିଲାମାନେ ରାତିରେ ପାଠ ପଢ଼ି ପାରୁନାହାନ୍ତି, ଯେଉଁଥିପାଇଁ କି କରେଣ୍ଟ ବିଜୁଳି ଜଳି ପାରୁନାହିଁ ଗାଁରେ।
ବୈପାରିଗୁଡ଼ାରୁ ସନ୍ତୋଷ କୁମାରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।